ବିଜେଡ଼ି ପ୍ୟାରୀ ମହାପାତ୍ରଙ୍କୁ କହିଲା ମିଡ୍ ନାଇଟ୍ ଅପରେସନ୍ କହିଥିଲା। ଏବେ କାଲି ଲେଲିନ ମହାନ୍ତି ପ୍ରବକ୍ତା କହିଲେ ଏଇଟା ମିଡ୍ ଡେ ଅପରେସନ୍। ବିଜେଡ଼ି ତା ଜୀବନ କାଳ ଭିତରେ ମାନେ ମିଡ୍ ଡେ ଅପରେସନ୍ କରି ଆଗେ ବିଜୟ ମହାପାତ୍ର ଟିକେଟ୍ କାଟିଥିଲା। ତେଣୁ ଯିଏ ବାରମ୍ବାର ଷଡ଼ଯନ୍ତ୍ର କରିକିରି ବିଜୟ ମହାପାତ୍ର ଭଳିଆ ଜଣେ ଭଲ ପୁରୁଖା ନେତାକୁ ହରେଇବାର ସମସ୍ତ କଳ କୌଶଳ ଆଜୀବନ କରି ଆସିଛନ୍ତି। 2024ରେ ବେଦପ୍ରକାଶ ଅଗ୍ରୱାଲା ଜଣେ ଜିଅନ୍ତା ସବୁକୁ ଛିଡ଼ା କରେଇକି ଟିକେଟ୍ ଦେଇକିରି ମଲା ପରେ ପୁଣି ଉପନିର୍ବାଚନରେ ନିର୍ବାଚନକୁ ଏ ଉପନିର୍ବାଚନ କରିକି ଚାରିପାଖକୁ ଘେରିକି ତାକୁ ହରାଇବା ପାଇଁ ଯିଏ ଷଡ଼ଯନ୍ତ୍ର କରିଥିଲେ, ଆଜୀବନ ବିଜୟ ମହାପାତ୍ରକୁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ବିଜୟ ମହାପାତ୍ରଙ୍କୁ ଏବେ ଷଡ଼ଯନ୍ତ୍ର ବା ବିଶ୍ୱାସଘାତକତା କହିବା ନବୀନଙ୍କ ପାଖରେ ଠିକ୍ ନୁହଁ। ନବୀନ କେତେ ବିଶ୍ୱସ୍ତ? କାରଣ ବିଜୟ ମହାପାତ୍ର ଦଳ ତିଆରି ଥିଲେ ବିଜୟଙ୍କ ନାଁରେ, ନବୀନ ଆସିକି ଦଳ ତିଆରି ନଥିଲେ। ବିଜୟବାବୁଙ୍କୁ ପୁଅ ବୋଲି ନବୀନଙ୍କୁ ସମ୍ମାନ ଦେଇକି ସଭାପତି କରାଯାଇଥିଲା, କିନ୍ତୁ ସଭାପତି ବିଶ୍ୱାସରେ କରିଥିଲେ। ସିଏ ଆଶଙ୍କାରେ କାଳେ ମୋ ଆସନ ପଳେଇବ ଫ୍ୟୁଚରରେ, ସେ ବିଜୟ ମହାପାତ୍ରଙ୍କୁ ଟିକେଟ୍ କାଟିଥିଲେ। 2024ରେ ଷଡ଼ଯନ୍ତ୍ର କରି ତାଙ୍କୁ ହରେଇଥିଲେ। ବାରମ୍ବାର ବିଜୟ ମହାପାତ୍ରଙ୍କୁ ଯେମିତି ବିଧାନସଭାକୁ ଆସିବେ ନାହିଁ, ଆଜୀବନ ଷଡ଼ଯନ୍ତ୍ରକାରୀ ହିସାବରେ ଯଦି ଖଳନାୟକ କୁହାଯିବ, ନବୀନ ହେଉଛନ୍ତି ଏକ ନମ୍ବର ୱାନ୍। ପ୍ୟାରୀବାବୁଙ୍କୁ କହିଲେ ବେଇମାନ। ପ୍ୟାରୀ ମହାପାତ୍ର କ'ଣ ମିଡ଼ିଆ ଅପରେସନ୍ କରିଥିଲେ କ୍ଷମତା ପାଇଁ? ସିଏ କରିଥିଲେ ଶାସନ କ୍ଷମତାରେ ଯେଉଁ ପରାମର୍ଶଦାତା ହିସାବରେ ନିଜ ଇଏ କରିବା ପାଇଁ। ଆଉ ଯଦି କରିଥାନ୍ତେ ତାହେଲେ କ'ଣ ସେ ଗଭର୍ଣ୍ଣରକୁ ଦେଇଥିଲେ ନା ବିଜେଡ଼ି ବିଭାଜନ କରିବା ପାଇଁ କରିଥିଲେ? କୁଆଡ଼େ ସେଗୁଡ଼ା ନିଜ ଶାସନ ଓ ଆସନ ଭୟରେ ସେ ଅନ୍ୟମାନଙ୍କୁ ସଦାବେଳେ ବିଶ୍ୱାସଘାତକ ବେଇମାନ କରି ଆସିଛନ୍ତି। ଇଏ ସେକେଣ୍ଡ ଆଉରଙ୍ଗଜେବଙ୍କ କାହାଣୀ ଭଳି ନବୀନଙ୍କ ଜୀବନ ଚରିତ୍ର ଲାଗୁଛି। ଯିଏ ସିମ୍ପୁଲ ଭଳି ଦେଖାଯାଆନ୍ତି, ସେ ଆଦୌ ସିମ୍ପୁଲ ନୁହଁ, ସେ ଏକ ଜଟିଳର ସାମ୍ପୁଲ। ତାଙ୍କର ସଦାବେଳେ ଦରକାର କ୍ଷମତା ଦରକାର। ଏବେ ବି ସିଏ ସଭାପତି ଏବଂ ବିରୋଧୀ ଦଳ ଆସନ ଛାଡ଼ିବାକୁ ନାରାଜ। ସିଏ ଲୋକଙ୍କ କାମ କରୁନାହାନ୍ତି ବର୍ତ୍ତମାନ, କେବଳ ପର ଉପରେ ନିର୍ଭରଶୀଳ କରିକିରି ଦଳ ଚଳେଇବା, ଶାସନ ଚଳେଇବା ତାଙ୍କ ଆଭିମୁଖ୍ୟ। ମୁଁ ନାଁ ନେବି, ଅନ୍ୟମାନେ ଦୁର୍ନାମ ନିଅନ୍ତୁ, ଏଇଭଳି ଆଭିମୁଖ୍ୟ ନେତାକୁ ଓଡ଼ିଶା 24 ବର୍ଷ ପରେ ଚିହ୍ନିଲା, ତାଙ୍କୁ ବିଦା କଲା। କହିଲା ଏଭଳିଆ ଲୋକ ଯିଏ କେବଳ କଥା କହେ ନାହିଁ, କାମ ବି କରେ ନାହିଁ। କାମ ତ ଆସୁଛି, ଯୋଜନା ଆପେ ଆପେ ହେବ। ସେଭଳି କୌଣସି ବିକାଶର ଚିତ୍ର ଚରିତ୍ର ବଦଳି ଯାଇନି। ଏବେ ବି ଓଡ଼ିଆ ପୁଅ ଦାଦନ ଯାଉଛି। ଏବେ ବି ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲାଟି ଚାକିରି ପାଇଁ ବେକାରୀ ହେଇକି ବୁଲୁଛି। ଚାଷୀର ବିକଳ୍ପ ଚାଷ କିଛି କରାଯିବ, ଅର୍ଥକାରୀ ଫସଲ ଲୋକଙ୍କୁ ପାଏନି। କେବଳ ଧାନ ଚାଷ କରିକି କ୍ଷମତା ରହିଲେ ବିଜେପି ହେଉ ବିଜେଡ଼ି ହେଉ, ଏ ଦୁଇ ଜଣଙ୍କର ବି ଭୁଲ ଅଛି। ନବୀନ ପଟ୍ଟନାୟକ ଯେଉଁ କହିଲେ ଯେ ଷଡ଼ଯନ୍ତ୍ର କରିକି mid day operation, mid day operation କ'ଣ କରିଥିଲେ? କାଳେ ରାଜ୍ୟସଭା ଇଲେକ୍ସନରେ ଦିଲ୍ଲୀପ ରାୟ ପାଇଁ କାଳେ ଲବି କରିକି ତାଙ୍କୁ ଜିତେଇ ଦେବେ, କାଳେ ତାଙ୍କ ଦଳର ପ୍ରାର୍ଥୀ ଗୋଟିଏ ଯେଉଁ ସେତ କାଳେ ହାତରୁ ଖସିଯିବ, ସେଇ ଭୟରେ ସିଏ କରିଛନ୍ତି। କାରଣ ଦିଲ୍ଲୀପ ରାୟ ଆଗରୁ ମଧ୍ୟ ରାଜ୍ୟସଭାରେ ନିର୍ଦ୍ୱନ୍ଦ୍ୱରେ ସ୍ୱାଧୀନ ଭାବେ ନିର୍ବାଚିତ ଲଢ଼ିଛନ୍ତି। ସେତେବେଳେ କଂଗ୍ରେସର କିଛି 6-7 ଜଣ ଭୋଟ ଦେଇଥିଲେ, ଅନ୍ୟମାନେ ବିଭିନ୍ନ ଦଳର ଲୋକ ଭୋଟ ଦେଇଥିଲେ। ଏବେ ବିଜେଡ଼ି ବିଭାଜନ ଆଶଙ୍କାରେ ଏଭଳି ଆକ୍ସନ୍ ନେଇଛି। କାରଣ ସନା ମହାକୁଡ଼ ତାଙ୍କ ଦଳ ଟିକେଟ୍ ନେବାର ଇଚ୍ଛା ନଥିଲା, ତାକୁ ବାଧ୍ୟ କରି ଡରେଇକି, କାରଣ ତାଙ୍କ ସମୟରେ ତା ଉପରେ ଆଟାକ୍ କରିଛନ୍ତି, ତା'ର ସଂସ୍ଥା ଉପରେ କରିଛନ୍ତି। ସେତେବେଳେ ଦୁର୍ନୀତିଗ୍ରସ୍ତ ବୋଲି ଜାଣିପାରିଲନି? ମାନେ ତୁମେ ପଇସା ପାଇଲା ବେଳେ ବିଶ୍ୱସ୍ତ, ତୁମ କଥା ନ ମାନିଲେ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ। ଆଉ ବିଜୟ ମହାପାତ୍ର ପୁଅ ଅରବିନ୍ଦ, ସେ ଭଦ୍ର, ସେ ଯାହା କହିଲା ବିଧାନସଭାରେ କହିଲା। ଆଉ ତୁମେ ତାକୁ ସିଏ କ'ଣ କହୁନ, ପ୍ରମାଣ ଦେଉନ, ଏଇ ବିଧାୟକଙ୍କ ଦ୍ୱାରା ସେ ଆଲୋଚନା କରିଥିଲା କି ଆମ ଦଳକୁ ନେଇଯିବ ଲୋକ ଭାବୁଥିଲା। କାଳେ ଏମାନେ ବିଜୟ ମହାପାତ୍ର ପୁଅ ନିଶ୍ଚିତ ଦିଲ୍ଲୀପ ରାୟକୁ ଭୋଟ ଦେବ ତା ବାପାର ବନ୍ଧୁ ହିସାବରେ। ଏଇ ଭୟରେ ଏବେଠାରୁ କାଳେ ରାଜ୍ୟସଭା ଆସନରେ ଦଳ ବିଭାଜନ ହେଇଯିବ ଏବଂ ଦଳର ଚିହ୍ନବର୍ଣ୍ଣ କମିଯିବ, ଏଇ ଭୟରେ ସିଏ ତାଙ୍କୁ ସବୁ ସସ୍ପେଣ୍ଡ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।